ଆଜି ଏକ ଦୃଢ଼ ସଂକଳ୍ପ ଏବଂ ଅଗାଢ଼ ବିଶ୍ୱାସର ପ୍ରତିଛବି ଦେଖିବାକୁ ମିଳିଛି ଯୋଡ଼ା ଶ୍ରାବଣ ମାସର ଶେଷ ସୋମବାର ଭୁବନ ଆରାଧ୍ୟ ଦେବ ବାବା ବୁଧେଶ୍ୱରଙ୍କଠାରେ। ସୁଦୂର କଲିକତାରୁ 322 କିଲୋମିଟର ଗଙ୍ଗା ନଦୀରୁ ଜଳ ଆଣି ବୁଧେଶ୍ୱରଙ୍କ ପୀଠରେ ଜଳଲାଗି କରିଛନ୍ତି ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 4ର କୁମାର ଦେବେଶ। ଜୀବନକାଳ ଭିତରେ ଓଡ଼ିଶାରେ ପ୍ରବାହିତ ହେଉଥିବା ଅନେକ ନଦୀରୁ ଜଳ ଆଣି ବୁଧେଶ୍ୱରଙ୍କ ପାଖରେ ଜଳଲାଗି କରି ସାରିଥିବା ଦେବେଶ ଏଥର କିଛି ଅଲଗା କରିବା ନିଷ୍ପତ୍ତି ନେଇ ପବିତ୍ର ଗଙ୍ଗା ନଦୀର ଜଳଲାଗି କରିଛନ୍ତି ଆଜି ବୁଧେଶ୍ୱରଙ୍କ ଉପରେ। ରାସ୍ତା ନଥିଲା ଏତେ ସହଜ। ଜଙ୍ଗଲ ଘେରା ରାସ୍ତା, ବ୍ୟସ୍ତବହୁଳ ଜାତୀୟ ରାଜପଥ, ତା ସହିତ ନିକାଞ୍ଚନ ସ୍ଥାନରେ ରାତ୍ରି ଯାପନ। ଏମିତିକି ଗତବର୍ଷ ଏଭଳି ଯାତ୍ରା କରିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ମଧ୍ୟ ହୋଇସାରିଛନ୍ତି ଦେବେଶ। ଦେବେଶଙ୍କଠାରୁ ପରୀକ୍ଷା ପରେ ପରୀକ୍ଷା ନେଇଛନ୍ତି ଦେବଦେବ ମହାଦେବ। ହେଲେ ସବୁ ଘାତ ପ୍ରତିଘାତକୁ ସାମ୍ନା କରି ନିଜର ସଂକଳ୍ପ ଏବଂ ଅଗାଢ଼ ବିଶ୍ୱାସକୁ ପାଥେୟ କରି 8 ଦିନର ଯାତ୍ରା କରି ଶେଷରେ ପହଞ୍ଚି ପାରିଛନ୍ତି ଭୁବନର ଶୈବପୀଠ ବାବା ବୁଧେଶ୍ୱରଙ୍କ ପୀଠରେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।